ଆମ ଦେଶର ବିଭିନ୍ନ ସମୟରେ ଅନେକ ପ୍ରକାର ପର୍ବପର୍ବାଣି, ମେଳା ମହୋତ୍ସବ ଆଦି ପାଳନ କରାଯାଏ। ପ୍ରତ୍ୟେକ ପର୍ବ ପାଳନ ପଛରେ କୌଣସି ନା କୌଣସି ମହତ ଉଦ୍ଦେଶ୍ୟ ଥାଏ। ସଂସାର ଲୋକେ ପର୍ବପର୍ବାଣି ଆସିଲେ ନୂଆ ନୂଆ ପୋଷାକ ପରିଧାନ କରନ୍ତି, ଘରେ 36 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରି ତା'ର ଉପଭୋଗ କରନ୍ତି। ଏଭଳି ଭାବରେ ସେମାନେ ମଉଜ ମଜଲିସରେ ସେଇ ଦିନଟିକୁ ବିତାଇ ଦିଅନ୍ତି ଓ ମନେ ମନେ ଆମେ ପର୍ବ ପାଳନ କରିନେଲୁ ବୋଲି ଭାବି ଭାରି ଖୁସି ହୋଇ ରୁହନ୍ତି। ମାତ୍ର ଜଣେ ଭକ୍ତର ଭାବନା ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଭକ୍ତ ସର୍ବଦା ପର୍ବପର୍ବାଣି ପଛରେ ଲୁଚି ରହିଥିବା ଶିକ୍ଷାପଦ ରହସ୍ୟକୁ ହିଁ ଉନ୍ମୋଚନ କରିଥାଏ ଏବଂ ସେଥିରୁ ଶିକ୍ଷା କରିଥାଏ। ଆଉ ଦିନକ ପରେ ହୋଲି ଉତ୍ସବ। ସେଦିନ ଲୋକେ ଘରେ ଘରେ ପିଠାପଣା, ମିଷ୍ଟାନ୍ନ, ଲଡ଼ୁ, ଜିଲାପି ତିଆରି କରି ଖାଇବେ। ପରସ୍ପର ମଧ୍ୟରେ ଖୁବ୍ ଫଗୁ ଅବିର ରଙ୍ଗ ବୋଳାବୋଳି ହୋଇ ପିଚକାରୀ ମାରି ଖୁବ୍ ଜାକଜମକରେ ହୋଲି ପର୍ବ ପାଳନ କରିବେ। ଲୋକେ ଏପରି କ୍ରିୟାକର୍ମ ସମ୍ପନ୍ନ କରିବାକୁ ହିଁ ସାଧାରଣତଃ ହୋଲି ପର୍ବ ବୋଲି ଭାବନ୍ତି। କିନ୍ତୁ ଜଣେ ଭକ୍ତ କେବେ ଏପରି କରେ ନାହିଁ। ସେ ଏହା ପଛରେ ଥିବା ଅସଲି ରହସ୍ୟକୁ ଜାଣିବାକୁ ଚେଷ୍ଟା କରେ ଓ ତାହାକୁ ନିଜ ଜୀବନରେ ଧାରଣ କରେ। ଦେଖନ୍ତୁ, ଭକ୍ତ ପ୍ରହ୍ଲାଦଙ୍କ ଜୀବନରେ କେତେ ଦୁଃଖ କଷ୍ଟ ଆସିଲା। ତାଙ୍କର ପିତା ହିରଣ୍ୟକଶିପୁ ତାଙ୍କୁ ନାନା ପ୍ରକାର ଦୁଃଖ କଷ୍ଟ ଏବଂ ଯନ୍ତ୍ରଣା ଦେଲା। କିନ୍ତୁ ପ୍ରହ୍ଲାଦ ଏସବୁକୁ ଦୁର୍ଦ୍ଦାନ୍ତ ଘଟଣାକ୍ରମକୁ ଦେଖି ଆଦୌ ବିଚଳିତ କିମ୍ବା ଭୟଭୀତ ହୋଇନଥିଲେ। ପରିଶେଷରେ ଭଗବାନ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶିପୁକୁ ବଧ କଲେ ଏବଂ ଭକ୍ତ ପ୍ରହ୍ଲାଦକୁ ରକ୍ଷା କଲେ। ଠିକ୍ ଏହିପରି ଭକ୍ତ ସାଧକ ତାର ଦୃଢ଼ ନିଷ୍ଠା ଏବଂ ସାଧନାକୁ ବଜାୟ ରଖିଲେ ଭଗବାନଙ୍କର କୃପା ପ୍ରାପ୍ତ ହେବ ଏବଂ ପ୍ରହ୍ଲାଦ ପରି ଭଗବାନଙ୍କର କରୁଣା ପ୍ରାପ୍ତ ହୋଇପାରିବ।